ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା, PK କ୍ଲାସେସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। 2022 ମସିହା ଜୁଲାଇ 26 ତାରିଖ ଖବର ଶୁଣିବା ପାଇଁ, ଖବର ଦେଖିବା ପାଇଁ ଟିଭି ସୁଇଚ୍ ଦବା ପରେ ଖବର ପଢ଼ୁଥିବା ପାଠକ ମହାଶୟ କହିଲେ, "ଓଡ଼ିଶାରେ ଓଡ଼ିଆ ଦୁର୍ବଳ, ଓଡ଼ିଶାରେ ଓଡ଼ିଆ ଦୁର୍ବଳ।" ମନଟା ଫିକା ହେଇଗଲା। ଓଡ଼ିଆ କାହିଁକି ଦୁର୍ବଳ, କେଉଁ ପ୍ରସଙ୍ଗରେ ଏହା କୁହାହେଇଛି, ଏସବୁ ଭାବିଲା ବେଳକୁ ପାଠକ ମହାଶୟ ଗୋଡ଼ ଜିଣିବା ଠାଣିରେ ପୁଣି ଥରେ କହୁଛନ୍ତି, "ଓଡ଼ିଶାରେ ଓଡ଼ିଆ ଦୁର୍ବଳ, ଓଡ଼ିଶାରେ ଓଡ଼ିଆ ଦୁର୍ବଳ।" ସତେ ଯେପରି ସେ ଓଡ଼ିଆ ଜାତିର ଗର୍ବ ଓ ଗୌରବର ଗାଥା ବଖାଣୁଛନ୍ତି। ଲାଜରେ ମୁଣ୍ଡ ତଳକୁ ନଇଁଗଲା। ଠିକ୍ ସେତେବେଳକୁ ପାଠକ ମହାଶୟ ପୁଣି ଥରେ ଚିତ୍କାର କରି କହୁଛନ୍ତି, "ଓଡ଼ିଶାରେ ଓଡ଼ିଆ ଦୁର୍ବଳ।" ମୁଁ ଚିନ୍ତା କଲି, ମୋତେ ଓଡ଼ିଆ ଦୁର୍ବଳ କଥା ଶୁଣିଲେ ଦୁଃଖ ଲାଗୁଛି, ଲାଜ ଲାଗୁଛି, ତାହେଲେ ଏଇ ସାମ୍ବାଦିକ ଭାଇ କ'ଣ ଅଣ ଓଡ଼ିଆ? ଭଲ ଭାବରେ ଅନୁଧ୍ୟାନ କରିବା ପରେ ଜଣାପଡ଼ିଲା, ସାମ୍ବାଦିକ ଭାଇ ମଧ୍ୟ ଓଡ଼ିଆ। ଆଉ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଓଡ଼ିଆ ବିଷୟରେ କମ୍ ନମ୍ବର ରଖିଥିବାରୁ ତାଙ୍କର ଏଭଳି ମନ୍ତବ୍ୟ ସିଏ ଉଗାଳୁଛନ୍ତି। ଚିନ୍ତା କଲି ଓଡ଼ିଆ ଭାଷା ପାଇଁ କିଛି କରିବା ପାଇଁ। ତାପରେ ପୁଣି ଭାବିଲି, ଏତେ ବଡ଼ କାମ ମୁଁ କ'ଣ କରିପାରିବି? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ଭଲ ଭାବରେ କହି ନ ଜାଣିଲେ ମଧ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସୃଷ୍ଟି କରିଛନ୍ତି। ଏହି ବିଭାଗ ଓଡ଼ିଆ ଭାଷାର ଉନ୍ନତି ପାଇଁ କାମ କରିବ, ଏମିତି ଚିନ୍ତା କରି ନୀରବ ରହିଲି। କିଛି ଦିନ ପରେ ଫେସବୁକରେ ଓଡ଼ିଶାର ଆଗଧାଡ଼ିର ସ୍ୱନାମଧନ୍ୟ କବି ତ୍ରିନାଥ ସିଂଙ୍କ ଫେସବୁକ୍ ପୃଷ୍ଠାରେ ଦେଖିଲି, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବଙ୍କ ସ୍ୱାକ୍ଷର ସମ୍ବଳିତ ଗୋଟିଏ ସୂଚନା ସ୍ଥାନିତ ହୋଇଛି। ସେଇ ସୂଚନାଟିରେ ଗୋଟିଏ ପୃଷ୍ଠାରେ 15ଟି ତ୍ରୁଟି ରହିଛି, ଏକ ତୃତୀୟ ଶ୍ରେଣୀର ଅଧମ ଛାତ୍ର ଭଳି। ଯେଉଁମାନେ ଏଇ ବିଭାଗରେ ରହିଛନ୍ତି, ସେମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି ନାହିଁ, ଏ ବିଶ୍ୱାସ ଦୃଢ଼ ହେଇଗଲା। ଏମାନେ ମୋ ଭାଷା ପାଇଁ କିଛି କରିବେ ନାହିଁ, ଏମିତି ମନରେ ଚିନ୍ତା ଉଙ୍କି ମାରିଲା। ଫେସବୁକର ସେହି ପୃଷ୍ଠାରେ କବି ତ୍ରିନାଥ ସିଂ ଆହ୍ୱାନ ଦେଇ ଡାକୁଛନ୍ତି, "କେହି ଅଛ ଯିଏ ସୁରକ୍ଷା ଦେଇପାରିବ ମୋର ଭାଷା ସାହିତ୍ୟକୁ? ଶାସ୍ତ୍ରୀୟ ମାନ୍ୟତା କେବଳ ଏକ ଶବ୍ଦ ହେଇ ଗଡୁଛି, ଫେନ୍ଦହୀନ ଲୋଟା ପରି 9 ବର୍ଷ ହେଇଗଲା। କେହି ଅଛ? କେହି ଅଛ?" ମୋତେ ଲାଗିଲା ସେ ଯେମିତି ମୋତେ ଓ ମୋ ଭଳି ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକମାନଙ୍କୁ ହିଁ ଆହ୍ୱାନ ଦେଉଛନ୍ତି। ପୁଣି ମନରେ ଅଦମ୍ୟ ଉତ୍ସାହ ସୃଷ୍ଟି କରି ଚିନ୍ତା କଲି, ଓଡ଼ିଆ ଭାଷାକୁ ରକ୍ଷା କରିବାର ସେତୁବନ୍ଧରେ ମୁଁ ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିବି। ମୋର ସହଯୋଗୀ ଶ୍ରୀଯୁକ୍ତ ଦିଲେନ କୁମାର ପଲେଇଙ୍କ ସହିତ ଆଲୋଚନା କଲି। ଆମେ ଚିନ୍ତା କଲୁ, ଓଡ଼ିଆ ଭାଷା ପାଇଁ କିଛି କରିବୁ PK classes ଜରିଆରେ। ଏଣିକି ଛାତ୍ରଛାତ୍ରୀ ଓ ବୟସ୍କ ଲୋକମାନେ ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଉଛନ୍ତି, ଯେଉଁମାନେ ଓଡ଼ିଆ ଭାଷାକୁ ଜାଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମର ଏକ ବିଭାଗ ସୃଷ୍ଟି କରିବୁ, ଯାହାର ନାମ ରହିବ "ମୁଁ ଜଣେ ଖାଣ୍ଟି ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ"। ଏହି ବିଭାଗଟି ଆମର ଓଡ଼ିଆ ଜାତି ପାଇଁ ସମର୍ପିତ।
ଆଶା ଆପଣମାନେ ଓଡ଼ିଆ ଭାବରେ ଆମକୁ ସମର୍ଥନ କରିବେ, ଆମକୁ ସାହାଯ୍ୟ କରିବେ ଆଉ ଆମକୁ ଆଶୀର୍ବାଦ ଦେବେ, ଆମକୁ ଶୁଭେଚ୍ଛା ଦେବେ। ଆଶା ଆପଣମାନଙ୍କର ସହଯୋଗ ଆମର ପ୍ରାପ୍ତ ହେବ। ଜୟ ମା ଭାରତୀ, ଜୟ ଜଗନ୍ନାଥ, ଜୟ ବାବା ବାଣେଶ୍ୱର, ଜୟ ମା ସମଲେଶ୍ୱରୀ, ଜୟ ମା ଉତ୍କଳ ଜନନୀ, ଜୟ ମା ମାତୃଭାଷା ଓଡ଼ିଆ।